ଶାନ୍ତି ଆପାର୍ଟମେଣ୍ଟ। ତ ଶାନ୍ତି ଆପାର୍ଟମେଣ୍ଟ ନେଇକି ଏବେ ଟିକେ ଡର ଲାଗୁଛି, ଟିକେ ଏକ୍ସାଇଟମେଣ୍ଟ ଆଉ ଟିକେ ନର୍ଭସ୍, ସବୁ ମିଶିକି ଗୋଟେ ମିକ୍ସଡ ଅନୁଭୂତି ହେଉଛି। ଏଇଟା ଆକ୍ଚୁଆଲି because ମୁଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଆସିଛି। ତ ଆଉ ଏ ଯେଉଁ କଣ୍ଟେଣ୍ଟଟା, ଏମିତି କଣ୍ଟେଣ୍ଟ ଓଡ଼ିଆ ଫିଲ୍ମରେ ଏବେ ପର୍ଯ୍ୟନ୍ତ ହେଇନି। ତ ଏଇ content is a key of our film. ତ ସେଥିପାଇଁ ମୁଁ ଏକ୍ସପେକ୍ଟ କରୁଛି ଅଡ଼ିଏନ୍ସ ମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ ଆମ ପୁରା ଟିମ୍, ଶାନ୍ତି ଆପାର୍ଟମେଣ୍ଟର full team, my director Ashwin Tripathi, all the my co actor, ତ ସମସ୍ତେ ମିଶିକି ନୂଆ ନୂଆ କିଛି କ୍ୟାରେକ୍ଟର ଟ୍ରାଏ କରିକି ଗୋଟେ ବଢ଼ିଆ ସବଜେକ୍ଟରେ ଆମେ ଫିଲ୍ମଟା କରୁଛି, ମାନେ ଆମେ ଫିଲ୍ମରେ ଆକ୍ଟ କରିଛି। ତ ମୋତେ ବହୁତ ଭଲ ଲାଗୁଛି ଆଉ I M ଏକ୍ସପେକ୍ଟିଂ କି ଲୋକମାନଙ୍କୁ ବି ବହୁତ ଭଲ ଲାଗିବ ଫିଲ୍ମ ଦେଖିବା।
ଆପଣ କ'ଣ ଭଲ କରିଛନ୍ତି ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିବ?
ମୁଁ ଆଗରୁ କହିଲି କି content is the key. So ଏବେ ଆପଣମାନେ ଦେଖିପାରିବେ କି ବଲିଉଡ଼ରେ ବି ସେମିତି ହେଉଛି, ସବୁ ଜାଗାରେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମ ଆମେ କରୁଛେ।
କ୍ୟାରେକ୍ଟରକୁ ଆପଣ କେମିତି କରିଛନ୍ତି?
ଦେଖ, ମୁଁ ଜାଣେ I have give 200% ମୋ କ୍ୟାରେକ୍ଟରରେ ଆର୍ I M sure audience ମାନଙ୍କୁ ବି ଡେଫିନେଟଲି ବହୁତ ଭଲ ଲାଗିବ, because ନୂଆ କ୍ୟାରେକ୍ଟର, ନୂଆ ଲୁକ୍। ଆଗରୁ ମୁଁ ଅଲୱେଜ୍ ଚୁଲବୁଲି ବବଲି କ୍ୟାରେକ୍ଟର କରେ, ଏଇଟା ଟିକେ ଡିଫରେଣ୍ଟ ଷ୍ଟ୍ରଙ୍ଗ ଓମେନ୍ କ୍ୟାରେକ୍ଟର, ତ ଡେଫିନେଟଲି।